ଲିଫ୍ଟରେ କୁକୁର ନେବାକୁ କେନ୍ଦ୍ରକରି ତୁମୁଳକାଣ୍ଡ। ମହିଳାଙ୍କୁ ଚାପୁଡ଼ା ମାରିଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ଯାହାର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଥିବା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିଲ୍ଲୀ ନୋଏଡାସ୍ଥିତ ସେକ୍ଟର 108ର ଏକ ଆପାର୍ଟମେଣ୍ଟରେ ଇଏ ଘଟଣା ଘଟିଛି। ମହିଳା ଜଣକ ନିଜ ପୋଷା କୁକୁରକୁ ଲିଫ୍ଟରେ ନେବାକୁ କେନ୍ଦ୍ରକରି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଆରପି ଗୁପ୍ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଆଇଏଏସ୍ ଜଣକ ମୋବାଇଲରେ ଏନେଇ ଭିଡିଓ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଫୋନ୍ ଟାଣି ଫିଙ୍ଗି ଦେଇଥିଲେ ମହିଳା ଜଣକ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଲିଫ୍ଟର ଏ ଦୃଶ୍ୟ ଯଦିଓ ଏହା ବୟାନ କରୁଛି ସିଧାସଳଖ ଭାବେ ଯେ ରିଟାୟାର୍ଡ ଆଇଏଏସ୍ ଅଫିସର ଚାପୁଡ଼ା ମାରିଛନ୍ତି, କିନ୍ତୁ ସେଥିପାଇଁ ପୁରା ମହିଳା ଜଣକ ଉସ୍କେଇଛନ୍ତି ଶିବାନନ୍ଦ, ସେଥିରେ ବି ସନ୍ଦେହ ନାହିଁ। ସେ ପ୍ରଥମେ ତାଙ୍କ ହାତରୁ ଫୋନକୁ ଛିଞ୍ଚାଡ଼ିକି ଫୋପାଡ଼ି ଦଉଛନ୍ତି ଏବଂ ତାପରେ ସେ ଚାପୁଡ଼ା ମାରୁଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଏଭଳି ଏକ ଘଟଣା ଘଟିଛି ସମସ୍ତଙ୍କୁ ଗୋଟେ ଚର୍ଚ୍ଚାର ମାନେ କରିବା ପାଇଁ ବାଧ୍ୟ କରୁଛି। କାରଣ ଯେଭଳି ଭାବେ ନୋଇଡା ସେକ୍ଟର 108ରେ ଯୋଉ ଲୋରେସ୍ ହାଉସିଂ ସୋସାଇଟି ରହିଛି, ସେଠାରେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏବଂ ଆଉ ଜଣେ ମହିଳା କୁକୁର ଧରି ସେ ଗୋଟେ ଲିଫ୍ଟରେ ଯାଉଥିଲେ ମହିଳା ଜଣକ, ଏବଂ ଅବସରପ୍ରାପ୍ତ ଯୋଉ ଆଇଏଏସ୍ ଅଧିକାରୀ ଜଣକ ତାଙ୍କର ଯଥେଷ୍ଟ ବୟସ୍କ ଲୋକ, ସେ ମଧ୍ୟ ଚାହିଁଥିଲେ ଯିବା ପାଇଁ, କିନ୍ତୁ ଯେହେତୁ କୁକୁର ନେଇକି ଯାଉଥିଲେ ମହିଳା ଜଣକ ସେଟାକୁ ବାରଣ କରିଥିଲେ ଏବଂ ଲିଫ୍ଟରେ କୁକୁର ନ ନେବା ପାଇଁ ମଧ୍ୟ କହିଥିଲେ। ଦୁଇ ଜଣଙ୍କ ଭିତରେ ତିକ୍ତତା ବଢିଥିଲା, କଥା ଯେଭଳି ଭାବେ ପାଟିତୁଣ୍ଡ ହେଲା ଏବଂ ଝଗଡାରେ ପରିଣତ ହେଲା। ତାପରେ ସେ ମୋବାଇଲରେ ଉଭୟ ଉଭୟଙ୍କୁ ସୁଟ୍ କରିଥିଲେ ସେ, ଏବଂ ତାପରେ ଯେତେବେଳେ ମୋବାଇଲ ବୃଦ୍ଧ ଜଣକ ସୁଟ୍ କରିବାକୁ ଚେଷ୍ଟା କରିଥିଲେ ମୋବାଇଲରେ, ସେତେବେଳେ ମହିଳା ଜଣକ ସେ ମୋବାଇଲକୁ ମଧ୍ୟ ଫିଙ୍ଗି ଦେଇଥିଲେ। ତାପରେ ସେ ଉତ୍ତ୍ୟକ୍ତ ହୋଇଥିଲେ ବୃଦ୍ଧ ଜଣକ ଏବଂ ତାପରେ କୋଉଠି ନା କୋଉଠି ଗୋଟେ ଚଟକଣି ମଧ୍ୟ ମାରିଥିଲେ, ଯାହାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାଙ୍କ ସ୍ୱାମୀ ଆସିଥିଲେ ଏବଂ ସେ ବୃଦ୍ଧଙ୍କୁ ମାରିଥିଲେ ଏବଂ ଉଭୟଙ୍କ ଭିତରେ ମାରପିଟ ହୋଇଥିଲା, ଯାହାକୁ ନେଇକି ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା ରେକର୍ଡ ହେଇଛି ଏବଂ ଯାହାକୁ ନେଇକି ତୀବ୍ର ଅସନ୍ତୋଷ।
ଏ ନେଇ ଏଫଆଇଆର ହେଲାଣି ନା ନାହିଁ? ଯଦି ହେଇଛି, ପୋଲିସ କାହା ଉପରେ ଆକ୍ସନ ନେଇଛି?
ଯେହେତୁ ଏଫଆଇଆର କରାଯାଇଥିବା ନେଇକି ଯାହା ସୂଚନା ହସ୍ତଗତ ହେଇଛି, ତେବେ ଉଭୟଙ୍କୁ ପୋଲିସ ଥାନାକୁ ଡାକିଛି। ଏ ମାମଲାରେ ସମାଧାନ ଦିଗରେ ପୋଲିସ ଚେଷ୍ଟା କରୁଛି, ଉଭୟଙ୍କ ମଧ୍ୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କୋଉଠି ନା କୋଉଠି ଇଏ ଏକ ଗୋଟେ ସମାଜରେ ଏଭଳି ଘଟଣାକୁ ନେଇକି
ଇଏ ସମାଜର ଅଧପତନ କହିପାରିବା ଶିବାନନ୍ଦ, କାହିଁକି ନା ଆପଣ କୁକୁର ଲିଫ୍ଟରେ ନେବେ ବୋଲି ଜଣେ ବରିଷ୍ଠ ନାଗରିକଙ୍କୁ ଯିବାକୁ ମନା କରୁଛନ୍ତି, ବରିଷ୍ଠ ନାଗରିକ ଭିଡିଓ ଉତ୍ତୋଳନ କରୁଛନ୍ତି ବୋଲି ପ୍ରଥମେ ତାଙ୍କର ଫୋନ ଆପଣ ଫୋପାଡ଼ି ଦେଉଛନ୍ତି ଏବଂ ତାପରେ ସେ ଆପଣଙ୍କ ଉପରେ ହାତ ଉଠାଉଛନ୍ତି ଏବଂ ଆପଣ ବି ତାପରେ ତାଙ୍କୁ ଠେଲିକି ନେଉଛନ୍ତି, ଯାହା ଆମେ ଭିଜୁଆଲରୁ ସିଧା ସିଧା ଦେଖୁଛୁ।
ନିଶ୍ଚୟ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି କାହାର କିଏ ଦୋଷୀ ବା କାହାର ଦୋଷ ରହିଛି, କିନ୍ତୁ ଉଭୟ ଯେତେବେଳେ ଝଗଡା ଲାଗିଛନ୍ତି ଏବଂ କୁକୁରକୁ ନେଇକି ହିଁ ଝଗଡା ହୋଇଛି ଏବଂ କେହି କମ୍ପ୍ରମାଇଜ କରିବାକୁ ଚାହିଁନାହାନ୍ତି। ବୃଦ୍ଧ ଜଣଙ୍କୁ ହୁଏତ ତାଙ୍କୁ ଏଲର୍ଜି ଥାଇପାରେ କିମ୍ବା କୌଣସି ପ୍ରକାର ସେ ବାରଣ କରିଥାଇ ପାରନ୍ତି ଯେ କୁକୁରକୁ ନ ନେବା ପାଇଁ, କିନ୍ତୁ ମହିଳା ଜଣକ ଉତ୍ତ୍ୟକ୍ତ ହୋଇଛନ୍ତି, ସେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ସେ ଯାହା ବି ହଉ, ଉଭୟଙ୍କ ଭିତରେ ଏମିତି ଏକ ଆପାର୍ଟମେଣ୍ଟର ଲିଫ୍ଟ ଭିତରେ ଧସ୍ତାଧସ୍ତି ହେବା ଭଦ୍ର ସମାଜରେ ରହି ଏ ସମାଜକୁ ନିନ୍ଦିତ କରୁଛି ଏବଂ ଦେଖାଯାଉ ପୋଲିସ ଉଭୟଙ୍କ ଉପରେ କଣ ଆକ୍ସନ ନେଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।